ଓଡ଼ିଶା ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି 15ତମ କଳିଙ୍ଗ ହର୍ବାଲ ମେଳା। ଆସନ୍ତା ଫେବୃଆରୀ 10 ତାରିଖରୁ 16 ତାରିଖ ଯାଏଁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ 130ରୁ ଅଧିକ ଷ୍ଟଲ୍ ଖୋଲାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଅଭିଜ୍ଞ ବୈଦ୍ୟ ଏବଂ କବିରାଜ ଅଂଶଗ୍ରହଣ କରିବେ।
ଏ ବର୍ଷ ଆମେ 15 ଦଶ କଳିଙ୍ଗ ହର୍ବାଲ ଫେୟାର ଭୁବନେଶ୍ୱରର ଯେଉଁ ଇଡ୍କୋ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ଅଛି, ସେଠି ଆମେ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏଇ ମେଳା ଆୟୋଜନ କରିଛୁ। ଆଉ ଏଇ ମେଳା ଆସନ୍ତାକାଲି 10 ତାରିଖ ଦିନ ସନ୍ଧ୍ୟା 6ଟାରେ ଉଦ୍ଘାଟନ ଉତ୍ସବ କରାଯିବ। ଏଇ ମେଳା ଯେଉଁ ଆମେ ଆୟୋଜନ କରୁ, ପ୍ରତିବର୍ଷ ଆମେ ୟାକୁ ଆୟୋଜନ କରୁଛୁ। ଆର ଉଦ୍ଦେଶ୍ୟ ହେଲା ପ୍ରଥମରେ ଯେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଯେ ଆୟୁର୍ବେଦିକ ଔଷଧର ଉପକାରିତା, ତା'ର ଚିକିତ୍ସା ପଦ୍ଧତିର ଉପକାରିତା, ଏ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ। ତା ସହିତ ଯେଉଁମାନେ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଏଠି ସୃଷ୍ଟି ହେବ ଯେ ଲୋକମାନଙ୍କ ସହିତ ସେମାନେ ତାଙ୍କର ବ୍ୟବସାୟ କରିପାରିବେ।
ଆମେ ଏ ମେଳା ମାଧ୍ୟମରେ କିଣିବା ଲୋକ ଏବଂ ଟ୍ରେଡର୍ସ ଯେଉଁମାନେ ବିକିବେ, ସେମାନଙ୍କୁ ଏକତ୍ରିତ କରିପାରୁଛୁ ଏ ମେଳାରେ। ଦ୍ୱିତୀୟ କଥା ହେଲା, ଯେଉଁମାନେ କମ୍ପ୍ଲିକେଟେଡ଼ ରୋଗର ଆୟୁର୍ବେଦିକ ଚିକିତ୍ସା କରିବାକୁ ଚାହୁଁଛନ୍ତି, ସେମାନେ କିଏ ଏମିନେଣ୍ଟ ଆୟୁର୍ବେଦିକ ଡକ୍ଟର ତାଙ୍କୁ ଜାଣିପାରୁନାହାନ୍ତି, କରିପାରୁନାହାନ୍ତି ଟ୍ରିଟମେଣ୍ଟ। ତେଣୁ ଆମେ ଏ ମେଳା ମାଧ୍ୟମରେ ବହୁତ ଜଟିଳ ରୋଗର ଚିକିତ୍ସକ ଆୟୁର୍ବେଦିକ ଡକ୍ଟରମାନଙ୍କୁ, ହୋମିଓପାଥିକ ଡକ୍ଟରମାନଙ୍କୁ ମଧ୍ୟ ଏଇ ମେଳାରେ ଭାଗ ନେବା ପାଇଁ ଆମନ୍ତ୍ରିତ କରୁଛୁ। ଆଉ ସେମାନେ ମଧ୍ୟ କନସେଣ୍ଟ ଦେଇସାରିଛନ୍ତି, ସେମାନେ ଏଠି ଆସି ଯୋଗ ଦେବେ। ତେଣୁ ଜନସାଧାରଣ ମଧ୍ୟ ପାଖରେ ଆୟୁର୍ବେଦିକ ଏବଂ ହୋମିଓପାଥିକ ଟ୍ରିଟମେଣ୍ଟ ପାଇଁକି ସୁବିଧା ସୁଯୋଗ ପାଇପାରିବେ।